ହ୍ୟାଲୋ ଫ୍ରେଣ୍ଡସ୍, ତ ସୋସିଆଲ ମିଡିଆରେ ଗୋଟେ ବହୁତ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ବହୁ ମାତ୍ରାରେ ଭାଇରାଲ ହେଉଛି। ତ କଣ ଏହି ଖବର ଜାଣିବା ପାଇଁ ହେଲେ ଆମ ଭିଡିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଗକୁ ଏହିପରି ଅଲିଉଡ ବା ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ପାଇପାରିବେ। ତ ଆପଣମାନେ ଜାଣିଥିବେ ଅଲିଉଡର ନମ୍ବର 1 ଯୋଡ଼ି ବର୍ଷା ଓ ଅନୁଭବଙ୍କୁ, କିନ୍ତୁ ତାଙ୍କ ଭିତରେ ଏବେ ଫାଟକ ସୃଷ୍ଟି ହୋଇସାରିଛି ଆଉ ସେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ରହୁଛନ୍ତି। ବର୍ଷା, ଅନୁଭବ ଦୁହେଁ ଆକ୍ଟର, ଦୁହେଁ ସିନେମାରେ କାମ କରୁଥିବା ବେଳେ ପରସ୍ପରକୁ ପସନ୍ଦ କରିଥିଲେ ଆଉ ପରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ବିବାହର କିଛି ବର୍ଷ ପରେ ତାଙ୍କର ପରିବାର ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ବର୍ଷା ଅନୁଭବ ନାଁରେ ଅଭିଯୋଗ ଆଣିଥିଲେ ଆଉ ଅନୁଭବ ବି ଛାଡ଼ି ନଥିଲେ, ସେ ବି ବର୍ଷାଙ୍କ ନାଁରେ ଆଣିଥିଲେ ଅଭିଯୋଗ। ଏହିପରି ଦୁହେଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ଏହାର କୌଣସି ଶୁଣାଣି ଏ ପର୍ଯ୍ୟନ୍ତ ହୋଇନାହିଁ। ତ ବର୍ଷା ଅନୁଭବଙ୍କ ବିବାଦ କେବେ ସମାଧାନ ହେବ, ତାହା ତ ସମୟ ହିଁ କହିବ। ତ ଦର୍ଶକ ବନ୍ଧୁ, ଅନୁଭବ ବର୍ଷା ଏ ପର୍ଯ୍ୟନ୍ତ ଏକାଠି ହୋଇନାହାନ୍ତି, ତ ସମୟ କହିବ ସେମାନେ କେବେ ଏକାଠି ହେବେ। ତ ବର୍ଷା ଅନୁଭବ ଆପଣଙ୍କୁ କିପରି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।